ପାହାଡ଼ିଆ ଆଦିବାସୀମାନେ କେମିତି କ'ଣ ଚଳିଥାନ୍ତି, କ'ଣ କାମ କରିଥାନ୍ତି, ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା କିଛି କିଛି କାମ ବିଷୟରେ, ଜଙ୍ଗଲିଆ ଆଦିବାସୀମାନଙ୍କ ବିଷୟରେ। ହାଏ ସାଙ୍ଗମାନେ, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଈଶ୍ୱରଙ୍କ କୃପାରୁ ଭଲରେ ଏବଂ ଖୁସିରେ ଥିବେ। ତ ମୁଁ ଆପଣମାନଙ୍କର ପ୍ରିୟ ତାରା ଆଜି ଆସିଛି ଏକ ନୂଆ ଭିଡ଼ିଓ ନେଇକି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ତ ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଓକେ ସାଙ୍ଗମାନେ, ଦେଖନ୍ତୁ, ସକାଳୁ ସକାଳୁ ଆମ ଭାଉଜମାନଙ୍କର ଦୁଇଟା ଛେଳି ଛୁଆ କେତେ ସୁନ୍ଦର ଖେଳୁଛନ୍ତି ବାହାରେ। ଆଉ ସେପଟେ ତା ମା ବି ଅଛି। ତା ମା ବି ଆସିବ ଏବେ ତାଙ୍କୁ ଗେଲ କରିବା ପାଇଁ। ଏଇଠି ଆସିଲା, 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 ଆସିଲା। ଏଇଠି ତା ମାକୁ ଦେଖିକି ସେ ଛେଳି ଛୁଆ ଦିଟା କେତେ ଖୁସି। ସକାଳୁ ଉଠି ସାରି ମୋ ଝିଅ ବ୍ରେକଫାଷ୍ଟ କରିବ ବୋଲି ସେ ମୋତେ କହୁଛି, ମା, ମୋତେ ପତ୍ର ପିଠା ବନେଇଦେ, ମୁଁ ଖାଇବି ବୋଲି। ତ ମୁଁ ବନେଇଦେବି ତା ପାଇଁ ପତ୍ର ପିଠା। ତ ସେ ପିଠାକୁ ଆମ କୋଇ ଭାଷାରେ କୁହନ୍ତି ମାକା ପିଠା। ତ ମୁଁ ସେଇଟା ବନେଇକି ମୋ ଝିଅକୁ ଦେବି। ତାର ବହୁତ ଫେଭରାଇଟ୍ ସେ ପିଠା। ପିଠା ବନେଇବା ପାଇଁ ଆମ ଘର ବାହାରେ ଥିବା କାଠ ଆମେ ଆଣିବା ପାଇଁ ଗଲୁ। ନିଆଁ ଜଳେଇକିନି ଆମେ ସେଠି ପିଠା ବନେଇବୁ।
ये छेली है। ଗୋଟେ ହିଁ ଅଛି ନାଇଁ?
ଚାଉଳ ଚୁନା, ଗୁଡ଼, ଚିନି, ନାଇଁ,
ଲୁଣ।
ଲୁଣ ଆଉ ଲୁଣ ପକେଇ ଦେଇକି
ମାମା।
ପିଠା ଗୁଣ୍ଡ, ପାଣି, ଲୁଣ, ଗୁଡ଼ ମିଶେଇକି ଚକଟିକି ଏମିତି ଶିଆଳି ପତ୍ରରେ କିମ୍ବା ଶାଳ ପତ୍ରରେ ଥାପି ଥାପିକିନି ପିଠା ଗୁଣ୍ଡଟାକୁ ରଖିକିନି ଏମିତି ପତ୍ର ଦି ଆଡୁ ଚାପି ଦେଇକି ମଝିରେ ପିଠଉଟା ରହିବ ଆଉ ଏପଟ ସେପଟେ ପତ୍ର।
ଗୁଡ଼।
ତାପରେ ଏଇ ପିଠାକୁ ଏ ଭିତରେ ଏବେ ପକେଇଦେବା। ଦେଖନ୍ତୁ।
ଏପଟେ ଆହୁରି ଗୋଟେ ପିଠା ଅଛି।
ଆମର ପତ୍ର ପିଠା ରେଡି ହେଇସାରିଲାଣି। ଏଇଠି ମୋ ଝିଅ ତ ପୁରା ଖାଇବା ପାଇଁ ପୁରା ହଉଛି। ଆଉ ଏଇଠି ଦିଆଡ଼ୁ ପତ୍ର ପିଠା ସିଝି ସାରିଲାଣି। ଆମେ ତାକୁ ଓଲଟେଇ ଓଲଟେଇ ଦି ସାଇଡ଼ରୁ ସିଝେଇ ଦେଇଛୁ। ଆଉ ଗୋଟେ ପିଠା ଏ ଭିତରେ ସିଝୁଛି। ଆଉ ଏବେ ଆମର ପିଠା ଖାଇବୁ। ଏଇଟା ପତ୍ର ବାହାର କରିଦେଇକି। ପିଠା ପୁରା ମସ୍ତ ଅଛି, ବଢିଆ ଟେଷ୍ଟ ଲାଗୁଛି, ଦେହ ପାଇଁ ପୁରା ହେଲ୍ଦି। ଏଠି କୌଣସି ତେଲ ପଡୁନି।
କି କିଛି
ପୁରା ପାଣି, ଗୁଡ, ଲୁଣ, ଚାଉଳ ଚୁନା ମିଶେଇକି ପିଠା ବନେଇକି ଖାଉଛୁ ଆମେ। ଆଜି ଆମର ବଡ଼ ହରଡ଼ ମାନେ କାନ୍ଦୁଳ ତରକାରୀ କରିବୁ। ସେଥିପାଇଁ ଏଇଟା କାନ୍ଦୁଳ ଆମେ ବତୁରେଇଥିଲୁ କାଲି ରାତିରେ। ଏଟାକୁ ଏବେ ଆମେ ପାଣିରେ ପକେଇକି ସିଝେଇ ଦେବୁ। ଏଇଥିରେ କଞ୍ଚା ହଳଦୀ ଆଉ ଲୁଣ ଖାଲି ପଡ଼ିବ, ଆଉ ସେତିକିରେ ସିଝେଇକି ୟାକୁ ଖାଇବାକୁ ହବ।
ହଳଦୀ କେତେ ହଳଦୀ ବାଟିଲ?
ଲୁଣ ହଳଦୀ ପକେଇ ଦେଇକି ୟାକୁ ସିଝିବାକୁ ଛାଡ଼ିଦେବା। ଏବେ ଆମେ ଆମର ପିଠା ଖାଇସାରିଲୁ, ପିଠା ବନେଇକି। ତ ଏବେ ଆମେ ଯାଉଛୁ ଆମ ବାରିକରେ ଥିବା ଶାଗ ତୋଳିବା ପାଇଁ। ଆମର ଆଜି ଶାଗ ରୋଷେଇ ହେବ। ଏଇଠି ଆମର ସୋରିଷ ବୁଣା ହେଇଥିଲା, ଆଉ ଯେଉଁ ସାଇଡ଼ରେ ସୋରିଷ ବୁଣା ହେଇନଥିଲା ସେ ସାଇଡ଼ରେ ପୁରା ଶାଗ ଭର୍ତ୍ତି ହେଇକି ଅଛି। ତ ଆମେ ସେଇଥିରୁ ଶାଗ ତୋଳିବୁ। ଆକ୍ଚୁଆଲି ସାଙ୍ଗମାନେ, ଆମ ବାରିପଟେ ଆମେ କେବେ ବି ଶାଗ ବୁଣି ନଥାଉ, ହେଲା କି? ସେଟା ଆପେ ଆପେ ହିଁ ହେଇଯାଏ, ମଞ୍ଜି ପଡ଼ିଯାଏ ନା।
ସେଇ ମଞ୍ଜି ପଡ଼ିକି ହିଁ ତାର ସେ ଉଠିଯାଏ ବର୍ଷା ଟିକେ ପଡ଼ିଲେ। ଆଉ ପୁଣି ଥରେ ସେଇଟା ମଞ୍ଜି ବାହାରେ, ପୁଣି ଥରେ ସେଗୁଡ଼ାକ ତଳେ ଯୋଉ ପଡ଼ିଥାଏ, ସେଇଥିରୁ ପୁଣି ଗଜା ହେଇଯାଏ ଏଇଟା ବର୍ଷା ପଡ଼ିଲେ। ଏମିତି ହିଁ ଆମ ବାରିପଟେ ସବୁବେଳେ ଶାଗ ଥାଏ। ଆମକୁ ଲଗେଇବାକୁ ବୁଣିବାକୁ ପଡ଼େନି, ଶାଗକୁ କେୟାର କରିବାକୁ ବି ପଡ଼େନି, ଆପେ ଆପେ ପୁରା ସୁନ୍ଦର ହେଇଯାଏ ଶାଗଟା। ମୁଁ ଆଉ ମୋ ଝିଅ ମିଶିକି ଆମେ 2 ଜଣ ଏଇଟା ଶାଗ ତୋଳୁଛୁ। ଏଇଟା ଏତିକି ଆମେ ଶାଗ ପାଇଲୁ। ଏବେ ଆମେ ଯିବୁ, ଯେହେତୁ ଘରେ ମୋ ଝିଅ ଆଉ ମୁଁ 2 ଜଣ ହିଁ ଅଛୁ। ବାପା ମା ଯାଇଛନ୍ତି ସକାଳୁ ସକାଳୁ କାମ କରିବା ପାଇଁ ଜଙ୍ଗଲକୁ। ଏଇ କୁନି ଝିଅଟି ହେଉଛି ଆମ ଚାଚାଙ୍କ ଝିଅ, ଆଉ ଇଏ ତ ମୋ ଝିଅ। ଆଉ ମୁଁ ଏପଟେ ବସିକି ଆମେ ସମସ୍ତେ ଖାଇ ବସିଛୁ। ଆମେ 3 ଜଣ ଖାଉଛୁ ଭାତ। ଆମର ଖାଇବା ରେଡି ହେଇସାରିଲାଣି। ପଖାଳ ଭାତ, ଶାଗ ଆଉ କାନ୍ଦୁଳ ଖାଇଦେଉଛୁ ଆମେ 3 ଜଣ। ଇସ୍, ଏପଟେ ଆମ ଭାଉଜ ପତ୍ର ଯୋଗାଡୁଛନ୍ତି, ଏପଟେ ଆମର ଆଜା ବସିଛନ୍ତି। ଆମ ଆଜା କିସେଡାକା ପିନ୍ଧିଛନ୍ତି ଏଇଠି କାନରେ ଦେଖନ୍ତୁ। ଏଇଠି ଆଜାର କିସେଡାକା ଟିକାଙ୍ଗା ଟିକାଙ୍ଗା ଖୋପା କରିଛନ୍ତି, ଚିତା କାଟିଛନ୍ତି ମୁହଁରେ, ନାଇଁ କିଲୋ? ଆଉ ଆମର ଏଇଠି ପତ୍ର ଯୋଗାଡୁଛୁ ଆଉ ପତ୍ର ସିଲେଇବୁ ଆଉ ଖଲି ବନେଇବୁ। ଏତିକି ଯୋଗାଡିଛୁ? ଆଉ ଆମ ଝିଅ ବି ଜାଣୁଛି। ଆମ ମୌସୁମୀ, ତମେ ଜାଣିଛ କି ନାହିଁ ପତ୍ର ସିଲେଇ ଯୋଗାଡି ଜାଣିଛ ନା ନାଇଁ? ଆଉ ଏ ବସ୍ତା ଗୁଡାକରେ ସବୁ ଆମର କାନ୍ଦୁଳ ଚୋପା ରଖା ହେଇଛି, ହେରା ବଳଦ ଖାଇବ ବୋଲି। ଏ ଛୋଟ ଛୋଟ ପତ୍ର ଗୁଡାକ ଯୁଗାଡ଼ିକିନି ରଖା ହେଇଛି, ଏଟାକୁ କୁହନ୍ତି ମାଡ଼ପା ନାକା। ଆଉ ଏପଟେ ଅଛି ଏନବା ନାକା। ଆଉ ଏଇ ପତ୍ର ଗୁଡାକ ମୋ ଝିଅ ଯୁଗାଡ଼ି ଦେଇଛି। ଆଉ ଏଇଟାକୁ ଖଲି ବନାନ୍ତି ଏଇ ଶିଆଳି ପତ୍ରରେ, ହେଲା କି? ଏଇଟା ଜଙ୍ଗଲରୁ ତୋଳିକି ଆଣିକି ଆମ ଲୋକ ଏଇ ଖଲି ସିଲେଇକି ବିକ୍ରି କରିକି ପ୍ରାୟତଃ ଚଳିଥାନ୍ତି। ଯେହେତୁ ଆମ ଗାଁରେ ଚଳିବାଟା ବହୁତ କଷ୍ଟ, ଏଇଠି ଜମି ବାଡ଼ି ଚାଷବାସ କରିବା ପାଇଁ କିଛି ସୁବିଧା ନାହିଁ, ତ ଅଧିକାଂଶ ଲୋକ ଏଇ ପତ୍ର ତୋଳିକି ହିଁ ସିଲେଇକି ବିକ୍ରି କରିଥାନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଆମର ଚୁଲି। ଆଉ ଏଥିରେ ଯେଉଁ ନିଆଁ ଆମେ ଜାଳିଥାଉ, ସେଇ ନିଆଁର ଗରମରେ ଏଇ ଉପରେ ଯେଉଁ ଆମର ଖଡ଼ିକା ରଖାହେଇଛି, ଆମ କୋଇ ଭାଷାରେ ଏଟାକୁ ସିକେ କୁହନ୍ତି, ଏଇଟା ଶୁଖିଯାଏ। ଆଉ ଏଇଟାକୁ ନେଇକି ୟା ଦ୍ୱାରା ଆମେ ଖଲି ସିଲେଇଥାଉ, ହେଲା କି? ଏଇଠି ଆଉ ଏଇ ପତ୍ରକୁ ଚିରିକି ଆମ ଭାଉଜ ଖଲି ବନାଉଛନ୍ତି। ମୁଁ ମଧ୍ୟ ଏବେ ଖଲି ବନେଇବି। ଆମର ଏଇ ଭାଉଜର ଏଇଟା ସିକେ ଦେଖନ୍ତୁ, ଏଇଟା ସିକେ, ଏଇଟା ଏଇ ସିକେରୁ ଭାଉଜ ଖଲି ସିଲଉଛନ୍ତି। ଆଉ ମୁଁ ମଧ୍ୟ ସେପଟେ ସିକେ ରଖିଛି, ସେଇଟା ମୋର। ଆଉ ମୁଁ ଏବେ ସିଲେଇବି ମୋର ଖଲି। ଆଉ କେମିତି ଖଲି ସିଲଉଛି ଆପଣମାନେ ଭଲସେ ଦେଖନ୍ତୁ। ଆପଣମାନେ ଏମିତି କେବେ ଖଲି ସିଲେଇଛନ୍ତି କି ନାହିଁ, ଆଉ ଆପଣମାନଙ୍କୁ ଆସେ କି ନାହିଁ ଖଲି ସିଲେଇ, ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ୟା ପାଇଁ ତ ନିହାତି ପ୍ରାକ୍ଟିସ୍ କରିବା ଦରକାର, ଆଉ ବିନା ପ୍ରାକ୍ଟିସରେ ଏଇ ଖଲି ସିଲେଇବା ସମ୍ଭବ ନୁହଁ, କାହିଁକିନା ଆମେ ବହୁତ ଛୋଟବେଳୁ ହିଁ ଏଇଟା ସିଲେଇ ଆସିଛୁ କହିକି ଆମେ ବହୁତ ସହଜରେ ଏଇଟାକୁ ସୁନ୍ଦରରେ ଖଲି ସିଲେଇ ପାରୁଛୁ। ଆଉ ଛୋଟବେଳେ ଯେତେବେଳେ ଆମେ ନୂଆ ନୂଆ ଶିଖୁଥିଲୁ, ସେତେବେଳକୁ ଆମର ଏମିତି ସାଇଜ୍ ଆସେନି। ଏବେ ପ୍ରାକ୍ଟିସ୍ ହେଇସାରିଲା ପରେ ଆମେ ଯେତେ ସ୍ପିଡ଼ରେ ସିଲେଇଲେ ମଧ୍ୟ ଆମର ଖଲିଟା ସୁନ୍ଦର ହିଁ ହେଇଯାଏ। କେତେ ସମୟ ସିଲେଇଲା ପରେ ମୋର ଏତିକି ଖଲି ହେଇଯାଇଛି। ମୁଁ ଏତିକି ପାଇଛି ସିଲେଇକି। ଆଉ ଏଇଟା ବଡ଼ ପତ୍ର, ଏଇଟା ମଝିରେ ରଖାଯାଏ, ଆଉ ଏଇଟା ଛୋଟ ଛୋଟ ପତ୍ର ସାଇଡ଼ରେ ରଖାଯାଏ। ଏଇ ପତ୍ର ଗୁଡ଼ାକ ଏଇଟା ଯୋଗାଡ଼ିକି ଯୋଉଟା ରଖାଯାଇଛି, ସେଇଟାକୁ ଚିରନ୍ତି ଆଉ ସିଲାନ୍ତି, ଖଲି ବନାନ୍ତି। ଏଇଟା ଏମିତି ଚାରିପଟେ ସେଇ ଛୋଟ ଛୋଟ ପତ୍ର ଗୁଡ଼ାକ ରଖନ୍ତି। ଏଇ ଖଡ଼ିକା ମାଧ୍ୟମରେ, ଏଇ ସିକେ ମାଧ୍ୟମରେ ଏଇଟାକୁ ଯୁଡ଼ି ଯୁଡ଼ିକିନି ସିଲେଇକି ୟାକୁ ଖଲି ବନାନ୍ତି, ହେଲା କି? ଆଉ ଏଇ ଖଲିରେ ଆମେ ଖାଇଥାଉ ମଧ୍ୟ, ଆଉ ବିକ୍ରି କରିକି ମଧ୍ୟ ପଇସା ପାଇକି ସେଥିରେ ଚଳିଥାଉ।
ଆଉ କଣ?
ସାଙ୍ଗମାନେ, ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ ଆମେ କେମିତି କ'ଣ ଗାଁରେ କାମ କରୁଛୁ, ଖଲି ସିଲଉଛୁ ପତ୍ର ତୋଳିକି।
ଆଉ କ'ଣ କ'ଣ ସବୁ କେମିତି ଚଳୁଛୁ ଆମ ଗାଁରେ, କିଛି କିଛି ଆପଣମାନେ ଦେଖିଲେ। ତ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାରା ବ୍ଲଗ୍ସ 25 ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି ତ। ତାହେଲେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।